ପାହାଡ଼ ଶିଖରରେ ଗାଁ, ଆଉ ଗାଁକୁ ଚାଲିକୁ ଯିବାକୁ ଭଲ ରାସ୍ତା ଖଣ୍ଡିଏ ନାହିଁ। ପାହାଡ଼ ତଳେ ବାହ୍ୟ ମଳମୁକ୍ତ ଗାଁର ବୋର୍ଡ ଖଣ୍ଡିଏ ପୋତି ଦେଇ ବାହାବା ନେଇ କୁମ୍ଭକର୍ଣ୍ଣ ନିଦ୍ରାରେ ପ୍ରଶାସନ। ସେପଟେ ବାସ୍ତବ ସ୍ଥିତି କିନ୍ତୁ ଅଲଗା। ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ଗଜପତି ମୋହନା ବ୍ଲକ ହୁଏରୀ ଗାଁରୁ ଦେଖିବା ଏହି ରିପୋର୍ଟ।
ଗଜପତି ମୋହନା ବ୍ଲକର ହୁଏରୀ ଗାଁ ପାହାଡ଼ ଶିଖରରେ ଅବସ୍ଥିତ। ଏହି ଗାଁକୁ ଯିବାକୁ ହେଲେ ଏହି ବଡ଼ ବଡ଼ ପଥର ରାସ୍ତାରେ ଯିବାକୁ ପଡ଼େ। ଏଇଠୁ ଆପଣ ଜାଣିପାରିବେ କେତେ ବିକାଶ ଛୁଇଁଛି ଗାଁକୁ। ଗାଁରେ 25ରୁ ଉର୍ଦ୍ଧ୍ୱ କୁଇ କନ୍ଧ ଆଦିବାସୀ ପରିବାର ବସବାସ କରିଆସୁଥିବା ବେଳେ ରାସ୍ତାଘାଟଠାରୁ ଆରମ୍ଭ କରି ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ଅନେକ ମୌଳିକ ସୁବିଧାରୁ ବଞ୍ଚିତ ଗାଁ ଲୋକେ। ରାସ୍ତା ସମସ୍ୟା ଯୋଗୁଁ ଗାଁରେ ପହଞ୍ଚି ପାରେନି ଘର ତିଆରି ସରଞ୍ଜାମ। ତେଣୁ ଆବାସ ଯୋଜନାରେ ପକ୍କା ଘରଟିଏ ବି ନିର୍ମାଣ କରିପାରନ୍ତିନି ଲୋକେ। ସେହିପରି ଗାଁରେ ଗୋଟିଏ ବି ନଳକୂପ ନଥିବାରୁ ପାଣି ପାଇଁ ଚୁଆ, ପୋଖରୀ ଉପରେ ନିର୍ଭର କରିବାକୁ ପଡ଼େ। ଦେହ ପା ହେଲେ ଖଟିଆ ସାଜେ ଆମ୍ବୁଲାନ୍ସ। ଅନେକ ସମୟରେ ଗର୍ଭବତୀ ରୋଗୀଙ୍କ ପ୍ରାଣବାୟୁ ବି ଅଧା ବାଟରେ ଚାଲିଯାଏ।
ସମସ୍ୟା ଆଜ୍ଞା ବହୁତ ସମସ୍ୟା ଆମର ରାସ୍ତାଘାଟର ସମସ୍ୟା। ଏ ସମସ୍ତ ସମୟ ଜୀବନଯାପନ କରି ସମସ୍ତ ଲୋକ ଆଉ ବଞ୍ଚି ଆସୁଛୁ, କିନ୍ତୁ ଏ ରାସ୍ତା ନଥିବା ପାଇଁ ଅନେକ ଲୋକ ମୃତ୍ୟୁବରଣ କରୁଛୁ। କେତେବେଳେ ଡେଲିଭରି ପେସେଣ୍ଟ ମଧ୍ୟ ଅଧା ରାସ୍ତାରେ ମରିଯାଉଛନ୍ତି। ଏମିତି ଜୀବନଯାପନ କରୁଛୁ। ଆଉ
ସେ ପାଣିର ବେଶୀ ସମସ୍ୟା ହେଉଛି ଆମର। ପଥର କୂଅ ନା, ସେଠୁ ଆଣୁଛୁ, ବେଶୀ ଦୂର ହେଉଛି ଆଉ ଆଣିପାରୁନୁ। ବୁଢ଼ୀ ଲୋକମାନେ ତ ଆଣିପାରୁନାହାନ୍ତି। ଆଉ ନାଇଁ, ନଳକୂଅ କିଛି ନାହିଁ। ଘାଟି ପାହାଡ଼ ପାଇଁ ଆଉ ଗାଡ଼ି ଆସିଲେ ତ ସେ ରାସ୍ତା ହେଇଥିଲେ ପୁଣି ନଳକୂଅ ହେଇଥିଲେ ଭଲ ହେଇଥାନ୍ତା।
ଅନ୍ୟପଟେ ଗାଁରେ ଯେମିତି ସେମିତି ଅଙ୍ଗନବାଡି କେନ୍ଦ୍ରଟିଏ ନିର୍ମାଣ ହୋଇଛି ସତ, କିନ୍ତୁ ଶୌଚାଳୟ ନିର୍ମାଣ କଥାକୁ ସହଜରେ ହଜମ କରିହେଉନି। ଆପଣ ଦେଖନ୍ତୁ ଘର ପଛପଟେ ଥିବା ବାରିକୁ, କେଉଁଠି ଗୋଟିଏ ବି ଶୌଚାଳୟ ନିର୍ମାଣ ହୋଇନି। କିନ୍ତୁ ଗାଁଠାରୁ ପ୍ରାୟ 2 କିଲୋମିଟର ଦୂରରେ ବ୍ଲକ ପ୍ରଶାସନ ପକ୍ଷରୁ ବାହ୍ୟ ମଳମୁକ୍ତ ଗାଁ ବୋଲି ଫଳକ ଲଗାଯାଇଛି। ତେବେ ହୁଏରୀ ଗାଁର ସମସ୍ୟା ନେଇ ମୋହନା ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ଅତି ଶୀଘ୍ର ଗାଁକୁ ରାସ୍ତା ନିର୍ମାଣ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଆଗାମୀ ଦିନରେ ସମସ୍ୟାର ସମାଧାନ ନ ହେଲେ ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆମର ସମସ୍ୟା ମେନ୍ ହେଉଛି ରାସ୍ତାଘାଟ। ରାସ୍ତା ଏତେ ପାହାଡ଼ ଚଢ଼ି ଚଢ଼ି ଆସୁଛୁ, ବର୍ଷା ପାଣି ହେଲେ ବି ମୋହନା ଯାଇ ହେଉନି, ଆଉ ଜୋର ଗାଁରେ ହେଲେ ବି ଆଉ ଅସୁବିଧାରେ ପଡ଼ିଯାଉଛନ୍ତି ଗାଁରେ। ଆଉ ଆମର ରାସ୍ତା ଯଦି ହେଇଥାନ୍ତା ବୋଲେ ବହୁତ ଅସୁବିଧା ହେଇଥାନ୍ତା। ସରକାର କାହିଁ କିଛି କରୁନାହାନ୍ତି, ମଞ୍ଜୁନାହାନ୍ତି। ଏ ବର୍ଷ ଯଦି ରାସ୍ତା ନ ହେବ ତାହେଲେ ଆମେ ଭୋଟ ଅର୍ଜନ କରିବୁ ନାହିଁ।
ତାର ପପୁଲେସନ୍ ଅଭାବରୁ ଏଇଟା ହେଇପାରୁନି। ଗଣ୍ଡାପଦର ପର୍ଯ୍ୟନ୍ତ ହେଇଛି ମୋହନାରୁ, ସେଠୁ ଆଉ 1 କିଲୋମିଟର ବାକି ରହିଯାଉଛି। ପାହାଡ଼ ଏରିଆ, ପପୁଲେସନ୍ ଅଭାବରୁ ହେଇପାରୁନି। ଯଦି କହୁଛନ୍ତି ସେଟାକୁ ଆମେ କନସିଡ଼ର କରିକି ଦେଖିବୁ, ଲିଷ୍ଟ ସହିତ ମିଶିକି ଦେଖିବୁ, ଏବେର ପପୁଲେସନ୍ ଭେରିଫାଏ କରିକି ଆମେ ଚେଷ୍ଟା କରିବୁ ଭର୍ତ୍ତି କରିବା ପାଇଁ।
ଗାଁର ବିକାଶ ହେଲେ ଦେଶର ବିକାଶ ହେବ, ଏହି ନାରା ପ୍ରତି ନିର୍ବାଚନ ଆସିଲେ ସବୁ ରାଜନୈତିକ ଦଳର ନେତାଙ୍କ ଠାରୁ ଶୁଣିବାକୁ ମିଳୁଛି। ତେବେ ଗାଁର କେତେ ବିକାଶ ହୋଇଛି ତାହା ଗଜପତି ଜିଲ୍ଲା ମୋହନା ବ୍ଲକର ନାକତଳେ ଥିବା ହୁଏରୀ ଗାଁକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। ରାସ୍ତା, ପାଣି, ସ୍ୱାସ୍ଥ୍ୟ, ଶିକ୍ଷା ଭଳି ମୌଳିକ ସୁବିଧାରୁ ବଞ୍ଚିତ ଥିବା ଏହି ଗାଁ ପ୍ରତି କୌଣସି ରାଜନୈତିକ ଦଳର ନେତାଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼ିନଥିବା ଅଭିଯୋଗ ହେଉଛି। ତେବେ ଦେଖାଯାଉ ଏହି ଗାଁ ପ୍ରତି ପ୍ରଶାସନର କେବେ ନିଦ ଭାଙ୍ଗିବ ଏବଂ ଗାଁର ସମସ୍ୟା କେବେ ଦୂର ହେଉଛି, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ଗଜପତି ଜିଲ୍ଲା ହୁଏରୀ ଗାଁରୁ ବାବୁଲା ସେଠୀ, ନ୍ୟୁଜ୍ 7।